ନା, ମୋ ଭଳିଆ ଶାଢ଼ୀ ଦେଖ।
ହଁ, ଜାଣିଛି।
ଆଉ ତାଙ୍କୁ ବାବା ଦେଖିଲେ କଣ କହିଲେ ଆଜି? ଦେଖ ଟିକେ, ହାଇ କର। ତମେ ଦେଖିବ ବଢିଆ ବଢିଆ, ଏବେ ଆସିଲା, ବଢିଆ ଆଉ।
ଟିକେଟ ଗୁଡ଼ା।
ବାପରେ, ଗାଈ। ଏଇ ଦୋଳିରେ ବସି କେମିତି ଲାଗିଲା? ନୂଆ ଜୀବନ। ଏଇ ଦେଖ, ଆମେ ବୁଲାବୁଲି କରିକି ଏଇଠି 7 ନମ୍ବର ପଳେଇ ଆସିଲେଣି। ଏଇଠି ମୋ ମା, ଏଇଠି ମାମ୍ପି। ଆଉ ଥରେ ଯିବୁ ଏମାନଙ୍କୁ ନେଇକି। କଣ ଆରେ?
ତ ଏଇଠି ହେଉଛି ଆମେ ତାଙ୍କୁ ନେଇକି ଆସିଲି 8 ନମ୍ବର। ଆକ୍ଚୁଆଲି ଯାଇନଥିଲେ ସେମାନେ। ତ ମୋ ମା ଆଉ ହେଉଛି ଭାଉଜ ଆଉ ହେଉଛି ଏମାନେ ସବୁ, ମାନେ ମୁଁ ତ ପଳେଇ ଦେଖି ସାରିଛି, କିନ୍ତୁ ମୋ ମା ତାପରେ ସେ ଭାଉଜ ହେରିକା ଆସିଥିଲେ। ତ ସେମାନଙ୍କୁ ନେଇକି ମୋତେ ପୁଣି ସେ ଛାଡ଼ିଲେ ଆମ ଘର, ତାପରେ ସେ ପଳେଇଲେ। ତାପରେ ଏମାନଙ୍କୁ ନେଇକି ଆମେ ଚାଲି ଚାଲି ଆସିଲୁ 7 ନମ୍ବରରୁ। 7 ନମ୍ବର ଦେଖିଲୁ, ପ୍ଲସ୍ 8 ନମ୍ବର ଦେଖିଲି। ତ ମୁଁ ତ ଆଗରୁ ଏଗୁଡ଼ା ସବୁ ଦେଖି ସାରିଛି। ତ ଦେଖନ୍ତୁ ଏଇଠି, ମାନେ ମୁଁ ତ ଆଉ ଏତେ ମନୋହରି ଦୋକାନ ପଶି ନଥିଲି, ଆଜି ପଶିଲି। ମୁଁ ଖାଲି ମେଳା ବୁଲେ, ଏତେ କିଣାକିଣି ଏତେ କରେନି, ରେୟାର କିଣେ। ତାପରେ ଏଇଟା ଦେଖନ୍ତୁ, କିଣିକି ମୋ ମାଆଙ୍କୁ ଦେଇଛି। କେମିତି ଲାଗୁଛି ଆପଣମାନେ କହିବେ। ତ ଏଗୁଡ଼ା ସବୁ ମୋ ମାଆଙ୍କ ପାଇଁ ଆଣିଦେଇଛି, ମୋର ଏତେ ଦରକାର ନାହିଁ। ପିକୁ ପାଇଁ ମୁଁ ଏଇଟା ଗୋଟେ ଆଣିଛି। ତାପରେ ଦେଖନ୍ତୁ, ଏଇଟା ମୁଁ ଆଣିଛି ଗୋଟେ ଠାକୁର ଘରେ ଲଗାଇବା ପାଇଁ। ତ ଏଇଟା ନେକ୍ସଟ ଡେର ଭିଡ଼ିଓ। ତ ମୁଁ ଭିଡ଼ିଓ ପୁରା ସବୁ ମିଶେଇ ଦେଇଛି ଆକ୍ଚୁଆଲି, ମାନେ ନବମୀ, ଦଶମୀ ଆଉ ଇଏ ଦିନରେ ବି, ଭସାଣି ଦିନରେ ପୁରା ମିଶେଇକି ଭିଡ଼ିଓଟା ବନଉଛି। ତ ଆପଣମାନେ ଆଶା କରୁଛି ଟିକେ ଦୟାକରି ସମସ୍ତେ ଫୁଲ୍ ୱାଚ୍ କରିବେ ଭିଡ଼ିଓଟାକୁ। ତ ଦେଖନ୍ତୁ, ଏଇଠି ସମୟ ହେଇଗଲାଣି 1। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ଇଏ କରିଦେଇଛି ଆଉ ଏଇଠି ମୋର ରୋଷେଇ ଚାଲିଛି। ଆଉ ଆଜି ହେଉଛି ଦଶମୀ। ତ ଦଶମୀ ଦିନ ଆମର ପକ୍କା ଆଇଁଷ ହୁଏ। ତ ଏଇଠି ଦେଖନ୍ତୁ ଆମ ଆଉ ତ ଆପଣଙ୍କ ମାନେ ମୁହଁରୁ ବି ଇଏ ଆସୁଥିବେ ନା, ମାନେ ମଟନର ଝୋଳ ଦେଖିକି। ଆଉ ମୋର ମଟନ୍ ସତରେ ମାନେ ମୁଁ ରୋଷେଇ କଲେ ମଟନଟା ମୋତେ ବହୁତ ପସନ୍ଦ ଲାଗେ। ମୋତେ କାହିଁ ଲାଗେ, ହଁ, ମାନେ ଖାଇଲେ ଲାଗେ, ମାନେ ମୋତେ ଭଲ ଲାଗେ। ଆଉ କାହା ହାତରେ ଖାଇଲେ ମୋତେ ଲାଗେ ମଟନ୍ କିଛି ଏଇଟା କମିଅଛି, ସେଇଟା କମିଅଛି। କିନ୍ତୁ ମୋ ହାତରେ ଯେଉଁମାନେ ବି ମଟନ୍ ଖାଇଛନ୍ତି, ମାନେ କହିଛନ୍ତି ବହୁତ ଭଲ ହେଇଛି। ତ ଦେଖନ୍ତୁ ଫାଇନାଲି ୟାର କଲର୍।
ପୁରା ରେଡ଼୍ ରେଡ଼୍ ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଁ କଲର୍ ଫଲର୍ କିଛି ଦିଏନି, ବଟ୍ ସେଇ ଲଙ୍କା କଲର୍ ହିଁ ବହୁତ ବଢ଼ିଆ କଲର୍ ହେଇଥିଲା। ତ ଆମେ ଖାଇ ପିଇକି ବାହାରିଲୁ ଏଇଠି ରେଡ଼ି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ବାହାରିକି, ଏଇଟା ହେଉଛି 2 ନମ୍ବର, ସରି, ଆମ୍ବାଗାନ। ତ ଆମ୍ବାଗାନରୁ ବାହାରିକି ସେଇଟା 2 ନମ୍ବର, ସରି, 2 ନମ୍ବର ଥିଲା। 2 ନମ୍ବର ଠାକୁରଟା ମୁଁ ଦେଖିନଥିଲି। ତ ଏଇଠି ଭାଉଜମାନଙ୍କ ସହିତ ପୁଣି ଆମ ଘରକୁ ଗଲି। ତ ଆସିକି ଏଇଠି 2 ନମ୍ବର ବୁଲି ସାରିଲା ପରେ ଏଇଟା ମୁଁ ଆମ୍ବାଗାନ ଆସିଛି। ଆମ୍ବାଗାନ ଇସ୍ପାତ ମାର୍କେଟ ଏଥର ଏତେ ସୁନ୍ଦର ହେଇଥିଲା। ମାନେ ଏଇ ଦେଖନ୍ତୁ, ପ୍ୟାଣ୍ଡେଲଟା ଗ୍ରୀନ୍ ଉପରେ ବହୁତ ବଢ଼ିଆ ଲାଗୁଥିଲା। ଗ୍ରୀନ୍ ହାଉସ୍ କହୁଛନ୍ତି ସମସ୍ତେ। ଆଉ ଏଇଟା ହେଉଥିଲା ତାଙ୍କ ମାନେ ଠାକୁର ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଥିଲା। ତ ମୋ ଡ୍ରେସ୍ ସହିତ ତାଙ୍କର ପ୍ୟାଣ୍ଡେଲ ପୁରା ମ୍ୟାଚ୍ ହେଇଯାଉଥିଲା। ତ ଦେଖନ୍ତୁ, ଆମେ ସବୁ ହେଉଛି ମାନେ ଏଇଠି ବୁଲିବା ପାଇଁ ଆସିଛୁ। ତ ମାନେ ଫ୍ୟାମିଲି ସହିତ ବୁଲିବାର ମଜା ହିଁ କିଛି ଅଲଗା ଥାଏ, ନାଇଁ କି? ଆଉ ଖାସ କରି ବାପ ଘର। ତ ଆମର ଖାଲି ହଜବେଣ୍ଡ, ୱାଇଫ୍, ଶ୍ୱଶୁର ଏତିକି। ତ ହେଉଛି ବାପାଙ୍କୁ ତ ଦିନରେ ଆମେ ବୁଲେଇ ଦେଇଛୁ, ମାନେ ରାତିରେ ଭିଡ଼ ଭାର ତାଙ୍କୁ ପସନ୍ଦ ନାହିଁ। ତ ତାଙ୍କୁ ହେଉଛି ଦିନରେ ପୁରା ବହୁତ ସାରା ପ୍ୟାଣ୍ଡେଲ ବୁଲେଇ ନେଇଛନ୍ତି। ତାପରେ ଦେଖନ୍ତୁ, ଏଇଠି ଭୋକ ଲାଗିଲା, ତ ଆମେ ପଳେଇ ଆସିଲୁ ନୂଆ ଫୁଡ଼୍ କୋର୍ଟ। ତ ବହୁତ ଭିଡ଼ ଥିଲା। ତ ଗୋଟେ ଜାଗାରେ ଆମେ ଖାଇଥିଲୁ ମାନେ ମୋମୋ, ତ ବେକାର ଥିଲା, ସୁପର ବେକାର। ତାପରେ ଏଇଠି ପଞ୍ଜାବୀ ପାଖରେ ଆସିଲୁ, ଆମେ ଲଲିପପ୍ ଖାଇଲୁ, ବେଷ୍ଟ ଥିଲା, ବେଷ୍ଟ। ମାନେ ପୂଜା ଟାଇମ୍ରେ ବି ଏତେ ବଢ଼ିଆ ଦେଇଥିଲେ ଲଲିପପ୍, ବହୁତ ବେଷ୍ଟ ଥିଲା। ତାପରେ ମୋ ଛୁଆ ଦେଇ ଏଇଠି ସେ ବସିନଥିଲା, ମାନେ ତାକୁ ମୁଁ ବସେଇଥିଲି ଲାଷ୍ଟ ଦିନ, ଏଇଟା ଦଶମୀ ଦିନ। ତ ବସେଇଦେଲି, ସେ ତାର ଖେଳିଲା। ମାନେ ହେଉଛି ସମସ୍ତେ ଯିଏ ଯିଏ ସବୁ ଥିଲେ ଏଇ ଦୋଳିରେ ବସି ଯାଇଛନ୍ତି, ମାମ୍ପି ଆଉ ସେ ବର୍ଷା। ତାର ଆସିଲା ଟାଇମ୍ରେ ଏଇ 20 ନମ୍ବର ଏଇଟା ମୁଁ ଦେଖିନଥିଲି। ଜଷ୍ଟ ସେଇଟା ରାତି 11ଟା ହେଇଯାଇଥିଲା। ଆସିଲା ଟାଇମ୍ରେ ଆମେ କୋଳିନଗର ଆସିଲା ପରେ 20 ନମ୍ବର ପଟେ ମୁଁ କହିଲି ଚାଲ ଯିବା। ତ ମୁଁ ଆକ୍ଚୁଆଲି ଏଇଟା ଦେଖିନଥିଲି ଆଉ ମୋତେ ବହୁତ ଭଲ ଲାଗିଲା ୟାର ପ୍ୟାଣ୍ଡେଲଟା। ଏଇଟା ହେଉଛି, ସରି, ଗଲା ଦିନ ଯେଉଁଦିନ ଭସାଣି ଦିନ, ସେଇଦିନ ଯିବା ରାସ୍ତାରେ ହିଁ ପଡ଼ିଲା। ତ ମୁଁ ଆଗେ ସେଇଟା ହେଉଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆମର ମାନେ ହେଉଛି ଭସାଣି ଦିନ ଆମର ମା ଆମର ବାହାରି ଗଲେଣି, ଆମ ଦୁର୍ଗା ମା। ଆସନ୍ତା ବର୍ଷ ପୁଣି ଆସନ୍ତୁ, ଆମେ ପୁଣି ବହୁତ ଆନନ୍ଦ ସହିତ ଆପଣଙ୍କୁ ସ୍ୱାଗତ କରିବୁ। ଆମ ଦୁର୍ଗା ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ପୁଣି ଆମେ ସ୍ୱାଗତ କରିବୁ ଭଲରେ। ତ 20 ନମ୍ବର ଠାକୁର କିନ୍ତୁ 2 ଦିନ ଏକ୍ସଟ୍ରା ଥିଲା, ତ ମୁଁ ହେଉଛି ଦେଖିଥିଲି, ଆଉ ନହେଲେ ତ ଦେଖି ପାରିନଥାନ୍ତି, କ'ଣ ପାଇଁ ନା ମୁଁ ଯାଇନଥିଲି। ଆଉ ବହୁତ ବଢ଼ିଆ ହେଇଥିଲା। ତ ଏଇଟା ଦେଖନ୍ତୁ, ରାସ୍ତାରେ ଯିବା ଟାଇମ୍ରେ ଟେଲିଫୋନରେ ମୁଁ ସବୁ ବର୍ଷ ହୋଇଯାଏ, ଆଉ ମୋ ସାଙ୍ଗ ବି ଗୋଟେ ଆସେ, ଆଉ ସବୁ ବର୍ଷ ଦେଖା ହୁଏ ନିହାରିକା ସହିତ ମୋର, ଜାଣିଥିବେ ତ। ଆଉ ଏଇଠି କିଛି ଏମିତି ମେଳା ବୁଲିଲୁ। ଟେଲିଫୋନ୍ ମେଳା ବି ମୁଁ ବୁଲି ନଥିଲି। ଯାଇଥିଲି, ଠାକୁରଙ୍କ ଦର୍ଶନ କରିଛି, କିନ୍ତୁ ମେଳା କେବେ ବୁଲି ନଥିଲି। ଲାଷ୍ଟ ଦିନ ମେଳାଟା ବୁଲିଲି। ଏଗୁଡ଼ା ଯାହା ବି ନେବେ ଆପଣ 100 ଟଙ୍କା। କିନ୍ତୁ ବହୁତ ସୁନ୍ଦର ଦେଖାଯିବାରେ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ କ୍ୱାଲିଟି ମୋତେ ଏତେ ଚଳିବ, ମାନେ ଟିକେ କ୍ୱାଲିଟି ଟିକେ ପତଲା ପତଲା ଲାଗୁଥିଲା। ବଟ୍ ଯେଉଁଟା ଦରକାର ସେମାନେ ନେଉଥିଲେ। ମୋ ମା ନେଲେ କିଛିଟା ଜିନିଷ, ମୋ ଭାଉଜ ଏମିତି। ଆଉ ଏ ପର୍ସ ଗୁଡ଼ା ଦେଖନ୍ତୁ, ୱାନ୍ ସାଇଡ଼୍ ପର୍ସ, ଏମିତି ଇଏ ଟଲି ପର୍ସ ଏମିତି